ସାରଦା ଭାଇ, ସାରଦା ଭାଇ, ସାରଦା ଭାଇ ଜିନ୍ଦାବାଦ। ଦେଉଳ ବେଢ଼ାରେ ଦେଉଳ ଛାଇ ଜିତିଗଲେ ଆମ ସାରଦା ଭାଇ।
ମହୋଦୟ, ଉପସ୍ଥିତ ଆପଣମାନଙ୍କର ପ୍ରିୟ ସଭ୍ୟ।
ଅନୁରୋଧ କରିବି, ଆମର ଯେ ଜିଲ୍ଲା ପରିଷଦ ମାନେ ଆସନ୍ତୁ, ମଞ୍ଚାସୀନ ହୁଅନ୍ତୁ। ଅନ୍ୟ ଯେଉଁ ବନ୍ଧୁମାନେ ମଞ୍ଚ ଉପରେ, ନିବେଦନ କରୁଛୁ ଓହ୍ଲେଇ ଯାଆନ୍ତୁ, କାରଣ ମଞ୍ଚ ମହାପାତ୍ର ଏବଂ ହାୟର ଏଜୁକେସନ ଆଡଭାଇଜର ଶ୍ରୀଯୁକ୍ତ ତନ୍ମୟ ସ୍ୱାଇଁ, ଆମର ନିର୍ବାଚନ ଯିଏ ହେଉଛନ୍ତି ଆମର କୋଅର୍ଡିନେଟର ବା ଆମର ସରି।
ମୋର ଛାତ୍ର ଜୀବନ ଠାରୁ ଯୁବକ ପର୍ଯ୍ୟନ୍ତ
ଯିଏ ଡାକ୍ତରୀ ପେଶାରେ ଡାକ୍ତର ଥିଲେ।
ଉଦୟପୁର ଠାରୁ ଦଶବାଟିଆ ପର୍ଯ୍ୟନ୍ତ ଦୀର୍ଘ ବାଟ ଆମେ 5ଟା ଠାରୁ ଚାଲିଛି, ବାଇକ୍ ଶୋଭାଯାତ୍ରା ଚାଲିଛି। ପାଖାପାଖି 6000 7000 ବାଇକ୍, ଯାହାକି ଆଜି ପ୍ରମାଣିତ କରୁଛି ଯେ ବାଲିକୁଦା ଏରସମା ମାଟିରେ ବିଜୁ ଜନତା ଦଳ ସଂଗଠନ କେତେ ସୁଦୃଢ଼, ବିଜୁ ଜନତା ଦଳ କର୍ମୀମାନେ କେତେ ସଂଗଠିତ, ବିଜୁ ଜନତା କର୍ମୀମାନେ କେତେ ତ୍ୟାଗୀ, ତାହା ଆଜି ଆପଣମାନଙ୍କର ଏ ଯୋଉ ବାଇକ୍ ଯାତ୍ରା ତାହା ପ୍ରମାଣିତ କରିଛି। ଏବଂ ଆଜି ଏଠାରେ ଆପଣମାନଙ୍କର ଉପସ୍ଥିତି ଦୀର୍ଘ ସମୟ ଧରି ତାହା ମଧ୍ୟ ଆପଣମାନଙ୍କୁ ଗୌରବାନ୍ୱିତ କରିଛି। ଆପଣମାନଙ୍କ ପାଖରେ ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ପାଖରେ ମୁଣ୍ଡପାତି ପ୍ରଣାମ କରୁଛି ଏବଂ ସମସ୍ତଙ୍କୁ ବିଜୁ ଜନତା ଦଳର ସହଯୋଗ କାମନା କରୁଛି। ନମସ୍କାର। ଆଜି ଆପଣମାନେ ଜାଣିଛନ୍ତି, ଆଜି ଯୋଉ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ଆଜି ଅନେକ କିଛି କାମ ହେଇଛି, ଅନେକ କିଛି କାର୍ଯ୍ୟକ୍ରମ ଆଗକୁ ଯିବାର ଅଛି। ଗୋଟେ ବାତ୍ୟା ବିଧ୍ୱସ୍ତ ଅଞ୍ଚଳର ପୁନର୍ଗଠନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। ଆଜି ରାସ୍ତାଘାଟର ଅବସ୍ଥା ଦେଖନ୍ତୁ। ଆଜି ପାନୀୟ ଜଳରେ ମଧ୍ୟ ସମସ୍ୟା ସମାଧାନ ହେଇଛି। ଆଜି ସ୍କୁଲ ରୂପାନ୍ତରୀକରଣ ହେଇଛି, ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ ହେଇଛି, ଆଜି କୃଷିରେ ଉନ୍ନତି ହେଇଛି। ଆଜି ସବୁ ଜାଗାରେ ବିକାଶର ଚିହ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆଜି 2000 ମସିହା ପୂର୍ବରୁ ଅଭାବୀ ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଭାବୀ ଓଡ଼ିଶା ରୂପେ ପରିଗଣିତ ହେଇଛି। ବିକାଶର ଗୋଟାଏ ପଦେ ଗୋଟାଏ ପାଦ ଆଗେଇ ଚାଲିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜି ବିଜୁ ଜନତା ଦଳ ସରକାରରେ ଥିବା ସରକାର ଲୋକାଭିମୁଖୀ ହେଇଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛି। ସାମାଜିକ ସୁରକ୍ଷା ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସରକାର ସବୁ ସରକାର ଠାରୁ ଏକ ପାଦ ଆଗରେ। ଆଜି ଆମ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ଦଳ, ଯାହା ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଚାଲିଛି 10 ବର୍ଷ ଧରି, ସେ ନେତୃତ୍ୱ, ସେ ସରକାର 10 ବର୍ଷ ଧରି ସାରା ଭାରତ ବର୍ଷ ଲୋକଙ୍କୁ ଲୁଣ୍ଠନ କରିଛି, ଲୁଟ କରିଛି। କଣ ପାଇଁ ଏକଥା କହୁଛି, ଆପଣମାନେ ଚିନ୍ତା କରିବା ଦରକାର, ବୁଝିବା ଦରକାର। 2014 ମସିହାରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସରକାରକୁ ଆସିଲେ, ସେତେବେଳେ ତାଙ୍କର ସ୍ଲୋଗାନ ଥିଲା, "ମହଙ୍ଗାଇ ହୁଆ ଜୋରଦାର, ଅବକା ବାର ମୋଦି ସରକାର।" ଏକଥା ଆପଣ ଶୁଣିଛନ୍ତି କି ନା ନାହିଁ? ତେଣୁ ବର୍ତ୍ତମାନ ସେଇ ବିଜେପି ସରକାରକୁ ମୋର ପ୍ରଶ୍ନ, ମହଙ୍ଗାଇ ହୁଆ ଜୋରଦାର, ଅବକା ବାର କିସକା ସରକାର? ମୋର ପ୍ରଶ୍ନ, ଯଦି ଆପଣମାନେ ପରୀକ୍ଷା କରନ୍ତୁ, ଆଜି ଡିଜେଲ ଦର କେତେ, ପେଟ୍ରୋଲ ଦର କେତେ, ଗ୍ୟାସ ଦର କେତେ, ଡାଲି କିଲୋ କେତେ, ତେଲ କିଲୋ କେତେ, ଲୁଣ କିଲୋ କେତେ, ଦର ଦାମରେ ଚୁଡ଼ାରୁ ଟିକସ, ମୁଢ଼ିରେ ଟିକସ, ସବୁ ଜାଗାରେ ଟିକସ ଶୋଷଣ କରୁଛି ଗୋଟେ ସରକାର। ଆଜି ସ୍ୱଚ୍ଛ ଭାବରେ ଯଦି ଗୋଟେ ଲୋକ ଜାଗା କିଣି ଘର କରେ, ତା ଘରରେ ଯଦି କୋଟିଏ ଟଙ୍କା ଖର୍ଚ୍ଚ ହେଇଛି, ସେ ହିସାବ ଦେଖିବ, ସେ 40 ଲକ୍ଷ ଟଙ୍କା ସରକାରକୁ ଟିକସ ଦେଇଛି। ଇଏ ହଉଛି ମୋଦି ସରକାର କାରନାମା। ଗୋଟେ ସରକାର ସାଧାରଣ ଜନତା ଠାରୁ ଲୁଟୁଥିବା ବେଳେ ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ସାଧାରଣ ଜନତାଙ୍କୁ ଦଉଛି। ଆଜି ସାଧାରଣ ଜନତାଙ୍କୁ ଖାଦ୍ୟ ସୁରକ୍ଷା ଦେଇଛି, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛି। ଆଜି ମୋର ପୁରୁଷ ଭାଇମାନଙ୍କ ପାଇଁ 5 ଲକ୍ଷ, ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିଛି। ଜନ୍ମଠାରୁ ସମସ୍ତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ଏବଂ ଆମ ଅଞ୍ଚଳର ବିକାଶ ଚାଲିଛି। ଆମ ଅଞ୍ଚଳର ବିକାଶ 2000 ମସିହା ଠାରୁ ଆରମ୍ଭ ହେଇଛି। କେତେବେଳେ ସମ୍ମାନୀୟ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ହେଇଛି, କେତେବେଳେ ସମ୍ମାନୀୟ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ହେଇଛି। ତଥାପି ମଧ୍ୟ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଆଗକୁ ଯାଉଛି। ତେଣୁ ଏ ଯୋଉ ବିକାଶର ରଥ ଚାଲିଛି, ଏ ବିକାଶର ରଥକୁ ତ୍ୱରାନ୍ୱିତ କରିବାକୁ ହେଲେ, ଗୋଟେ ବିକଶିତ ବାଲିକୁଦା ଏରସମା ଗଠନ କରିବାକୁ ହେଲେ, ସେଥିପାଇଁ ଆପଣମାନଙ୍କର ସମସ୍ତ ବିଜୁ ଜନତା ଦଳ କର୍ମୀ ସହିତ ବାଲିକୁଦା ଏରସମାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିହ୍ନ ଶଙ୍ଖ ଚିହ୍ନ ପ୍ରତି ଆକୁଣ୍ଠ ସମର୍ଥନ ଦରକାର। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆଜି ଆମର ଯେ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ଜଣେ ଯୋଗ୍ୟ ସାଂସଦ। ଅନେକ ସମୟରେ ସଂସଦରେ ବକ୍ତୃତା ଉପସ୍ଥାପନ କରି ସେ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ଆଜି ସିଏ ଆମର ସାଂସଦ ପ୍ରାର୍ଥିନୀ, ତାଙ୍କୁ ଶଙ୍ଖ ଚିହ୍ନରେ ଏବଂ ମୁଁ ଜଣେ ସାଧାରଣ କର୍ମୀ, ସାଧାରଣ ଘରର ପିଲା, ଦୀର୍ଘ 30 ବର୍ଷ ଧରି ସେବାର ସଂକଳ୍ପ ନେଇ ରାଜନୀତିକି ଆସିଥିବା ସେଇ ଆପଣମାନଙ୍କର ପ୍ରିୟ ସାରଦା ଆପଣମାନଙ୍କ ପାଖରେ ଶଙ୍ଖ ଚିହ୍ନ ପାଇଁ ଭୋଟ ମାଗୁଛି।
ମୋର ସମସ୍ତ ଏଠି ଉପସ୍ଥିତ ଗୁରୁଜନ, ମୋର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ସମସ୍ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର ମା ମାଉସୀମାନେ ଏବଂ ସବୁଠାରୁ ଯିଏ ଆମ ପାଇଁ ଖଟନ୍ତି, ଦିନ ରାତି ଆମ ପାଇଁ ଜିନ୍ଦାବାଦ ପକାନ୍ତି, ସମସ୍ତ ମୋର କର୍ମୀ ଭାଇମାନେ, ସମସ୍ତଙ୍କୁ ମୋର ମୁଣ୍ଡ ଲଗା ପ୍ରଣାମ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଅତି ପରିଚିତ, ଏ ଗୋଡ଼ି ମାଟି ତାଙ୍କୁ ଜାଣିଛି, ଏ ମାଟିର ପୁଅ ମୋର ସାରଦା ଭାଇ, ସେ ମୋର ସାନ ଭାଇ, ମୁଁ ତାଙ୍କଠୁ ବଡ଼ ହେବି। ସେ ଆଜି ଆପଣମାନଙ୍କର ପ୍ରାର୍ଥୀ ହେଇଛନ୍ତି ଏବଂ ସମସ୍ତ ମୋର ଜିଲ୍ଲା ପରିଷଦ ଭଉଣୀମାନେ, ଭାଇମାନେ ଏବଂ ଆମର ବାଲିକୁଦାର ଚେୟାରମ୍ୟାନ ପ୍ରକାଶ ବାବୁ, ଆମର ଅବଜର୍ଭର ଅଛନ୍ତି ଏବଂ ସମସ୍ତ ସମିତି ସଭ୍ୟଠାରୁ ଆରମ୍ଭ କରି ସରପଞ୍ଚଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ମୋର ସମ୍ମାନ ପ୍ରଣାମ। ମୁଁ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଏତିକି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯୋଉ ଶାନ୍ତ ସରଳ ସ୍ୱଭାବ ଏବଂ କମ କଥା କୁହନ୍ତି, କାମ ବେଶୀ କରନ୍ତି, ଆଜି ସେ ଆମକୁ ପୁଣି ଥରେ ଆଶୀର୍ବାଦ ରଖିଛନ୍ତି ମୋତେ ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ଆଜି ଆଶୀର୍ବାଦ ରଖିଛନ୍ତି ସାରଦା ପ୍ରସାଦ ଜେନା ମହୋଦୟଙ୍କୁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି। ଆଜି ଆପଣମାନେ ଦେଖିବେ, ନିଜସ୍ୱ ଯୋଜନା ମାଧ୍ୟମରେ ଏ ଦଳ ଆଜି 25 ବର୍ଷ ନିଜକୁ ସୁଦୃଢ଼ କରିଛି। ଏ ବିଜୁ ଜନତା ଦଳ ଏକ ଦଳ ହୋଇ ରହିନାହିଁ, ଏକ ଆନ୍ଦୋଳନରେ ପରିଣତ ହେଇଛି। ଆଜି ସେ ମା ମାନଙ୍କ ସୁରକ୍ଷା ପାଇଁ, ମା ମାନଙ୍କର ଭବିଷ୍ୟତ ପାଇଁ, ମା ମାନଙ୍କ ପାଇଁ ଆଜି ବିଭିନ୍ନ ଯୋଜନା ମାନ, ମମତା ଯୋଜନା ଠାରୁ ଆରମ୍ଭ କରି ସ୍ୱୟଂ ସହାୟିକା ଗୋଷ୍ଠୀ 80 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ଆଜି ଉପକୃତ ହେଇଛନ୍ତି। କଣ ସବୁ କରିଛନ୍ତି ଆପଣମାନେ ସମସ୍ତେ ସବୁ କିଛି ଜାଣିଛନ୍ତି।